ଶୁଭ ସକାଳ ପିଲାମାନେ। ଆମମାନେ ସମ୍ବଳ ବିଷୟରେ ପୂର୍ବ କ୍ଲାସ୍ରେ ବହୁତ କଥା ଆଲୋଚନା କରିସାରିଛେ ଏବଂ ଜାଣିବାକୁ ପାଇଲେ କ'ଣ ନା ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥକୁ ହିଁ ଆମେ ସମ୍ବଳ କହିଥାଉ। ତେବେ ଆଜି ଆମେ ଦେଖିବା ଆମର ଦ୍ୱିତୀୟ ପାଠ ଭୂ-ସମ୍ବଳ ବିଷୟରେ। ତ ଆମେ ଯେଉଁ ପରିସଂସ୍ଥା କଥା କହୁଛେ, ସେଇ ପରିସଂସ୍ଥାର ସମଗ୍ର ଜୀବଜଗତର ଭାର ଭୂମି ବହନ କରିଥାଏ। ସେହିପରି ଭୂମିରୁ ଆମେ ଆମର ମୌଳିକ ଆବଶ୍ୟକତା ପାଇଥାଉ। କ'ଣ ସେ ମୌଳିକ ଆବଶ୍ୟକତା? ଯେପରି ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ତେବେ ପିଲାମାନେ, ମୌଳିକ ଆବଶ୍ୟକତା କ'ଣ ଜାଣିଗଲ? କ'ଣ ନା ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ଏଗୁଡ଼ିକ କେଉଁଠୁ ପାଉ ନା ଭୂମି ଉପରୁ ପାଇଥାଉ। ଆମମାନେ ଭୂମିରେ ବିଭିନ୍ନ କୃଷି କାର୍ଯ୍ୟ ମଧ୍ୟ କରିଥାଉ ଏବଂ କୃଷି କାର୍ଯ୍ୟ କରି ଖାଦ୍ୟଶସ୍ୟ ଉତ୍ପାଦନ କରିବା ସଙ୍ଗେ ସଙ୍ଗେ ଗ୍ରାମ, ସହର କିମ୍ବା ବିଭିନ୍ନ ପ୍ରକାର ଶିଳ୍ପକେନ୍ଦ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ବଜାର, ପ୍ରଶାସନିକ ଅନୁଷ୍ଠାନ ଏସବୁ ସ୍ଥାପିତ କରିଥାଉ। ସେମିତି ବିଭିନ୍ନ ପ୍ରକାର ରାସ୍ତାଘାଟ, ରେଳପଥ କିମ୍ବା ସାମୁଦ୍ରିକ ବନ୍ଦର, କେନାଲ, ଉଡ଼ାଜାହାଜ ପଡ଼ିଆ ଏସବୁ ମଧ୍ୟ ଆମେ ଆମ ଏଇ ଯେଉଁ ଭୂମି ଉପରେ କରିଥାଉ। ସେହିପରି ଆଉ କ'ଣ କରୁ ନା ଭୂମିର ଉପରିଭାଗରୁ ହେଉ ବା ଆଭ୍ୟନ୍ତରରୁ ହେଉ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଉତ୍ତୋଳନ କରିଥାଉ ଏବଂ ସେ ଖଣିଜ ପଦାର୍ଥ ଆମେ ଆମ ବ୍ୟବହାରରେ ଲଗାଇଥାଉ ବା ଯାହାକୁ ଆମେ କହୁଛେ ସେ ଖଣିଜ ପଦାର୍ଥ ଉତ୍ତୋଳନ କରୁ ଏବଂ ଆମର ଆବଶ୍ୟକତା ପୂରଣ କରୁ। ଭୂପୃଷ୍ଠରେ ଯେଉଁ ରହିଛି ଅରଣ୍ୟ କିମ୍ବା ଯେଉଁ ଆମେ କହୁଛେ ତୃଣଭୂମି ଏବଂ ସେଥିରେ ଥିବା ବା ସେଥିରେ ବାସ କରୁଥିବା ବିଭିନ୍ନ ପ୍ରକାରର ପ୍ରାଣୀ ଆମମାନଙ୍କ ବିଭିନ୍ନ ଆବଶ୍ୟକତା ପୂରଣ କରିବା ସଙ୍ଗେ ସଙ୍ଗେ ଏ ଯେଉଁ ଅନୁକୂଳ ପରିସଂସ୍ଥା ସୃଷ୍ଟି କରିଥାନ୍ତି ଏବଂ କ'ଣ ହୁଏ ନା ବିଶ୍ୱ ଜଳବାୟୁକୁ ମଧ୍ୟ ସେମାନେ ନିୟନ୍ତ୍ରଣ କରିଥାନ୍ତି। ତେଣୁ ଯେହେତୁ ଆମମାନଙ୍କ ସମସ୍ତ ପ୍ରକାର ସାମାଜିକ, ଆର୍ଥନୀତିକ ତଥା ସାଂସ୍କୃତିକ କାର୍ଯ୍ୟକଳାପ ଭୂମି ଉପରେ ହିଁ ହୋଇପାରୁଛି, ସେଥିପାଇଁ ଭୂମିକୁ ଆମେ ଏକ ମୌଳିକ ପ୍ରାକୃତିକ ସମ୍ବଳ ବୋଲି କହିବା ବା ଭୂମିକୁ ଏକ ପ୍ରାକୃତିକ ସମ୍ବଳ ଭାବରେ ବା ମୌଳିକ ପ୍ରାକୃତିକ ସମ୍ବଳ ଭାବରେ ବିବେଚନା କରିବା। ତେବେ ପିଲାମାନେ, ଆମର ସମସ୍ତ କାର୍ଯ୍ୟକଳାପ ଯେହେତୁ ଆମେ ଭୂମି ଉପରେ ହିଁ କରୁଛୁ ବା ଭୂମି ଉପରେ ହିଁ ହେଇପାରୁଛି, ତେଣୁ ଆମେ ଭୂମିର ଭୌଗୋଳିକ ଅବସ୍ଥିତି ଅର୍ଥାତ୍ ଆମ ଭାରତର ଭୌଗୋଳିକ ଅବସ୍ଥିତି ଏବଂ ଭୂମିର ପ୍ରକାରଭେଦ ବିଷୟରେ ଜାଣିବା ଏକାନ୍ତ ଆବଶ୍ୟକ। ପରବର୍ତ୍ତୀ କ୍ଲାସ୍ରେ ଆମେ ଭାରତର ଅବସ୍ଥିତି ବିଷୟରେ ଆଲୋଚନା କରିବା।